Anu, I'm so sad as you are going back to India. Don't forget me. I'm going to miss you so much. I'm so lucky to have you as my friend. And thank you so much. Made us laugh. Bye bye. Keep in touch. Love you.
मेरी जिंदगी सवारी, मुझको गले लगाया, बिठा दिया फलक में मुझे खाक से उठा के। यारा तेरी यारी को मैंने तो खुदा माना, याद करेगी दुनिया तेरा मेरा अफसाना। तेरे जैसा यार कहाँ, कहाँ ऐसा याराना, याद करेगी दुनिया तेरा मेरा अफसाना। Miss you, Anu. Love you.
Anu, ଏଇ ମେସେଜଟି ତୁମ ପାଇଁ କେବଳ। ମୁଁ ଯେତେବେଳେ ଫାର୍ଷ୍ଟ ଆସିଥିଲି ବ୍ରାଡଫୋର୍ଡ, ମୋର କିଏ ବି ଫ୍ରେଣ୍ଡ ନଥିଲେ। ଫାର୍ଷ୍ଟ ଓଡ଼ିଆ ଫ୍ରେଣ୍ଡ ହେଉଛ ତୁମେ। ତାପରେ ମୋ ଫୋନ୍ରେ ବି ଫାର୍ଷ୍ଟ ଓଡ଼ିଆ ଫ୍ରେଣ୍ଡର ନମ୍ବର ହେଉଛି ତୁମର, ଯେ ଯେଉଁଟାକି ସେଭ୍ ହେଇଛି ଅନୁ ୟୁକେ ଓଡ଼ିଆ ଲାଇକା ନମ୍ବର କରିକି। ତୁମେ ଅଛ କି ଯାଅ, ସବୁ ତୁମ ନମ୍ବରଟି କିନ୍ତୁ ସବୁବେଳେ ରହିବ। ଏଇଟା ଡିଲିଟ୍ କେବେ ହେବନି। ତା ସାଙ୍ଗରେ ଆଉ ଗୋଟେ ଅଲଗା ନମ୍ବର ବି ଆଡ଼୍ ହେବ, କିନ୍ତୁ ଏଇ ନମ୍ବରଟି ପୁରା ରହିବ। ତୁମେ ବହୁତ ତୁମ ଭଳିଆ ଲଭିଂ, କେୟାରିଂ ଆଉ ସ୍ମାଇଲିଂ ଫ୍ରେଣ୍ଡ ପାଇକି ସତରେ କେମିତି ଟାଇମ୍ଟା ବିତିଗଲା 2 ଇୟର୍ସ ଜଣାପଡ଼ିଲାନି। ଏବେ ତୁମେ ଯାଉଛ, ହଁ, ମନ ଦୁଃଖ ବି ଲାଗୁଛି, କିନ୍ତୁ ଯାଉ ଏତିକି ଖୁସି ଲାଗୁଛି କି ବିବିଏସ୍ଆରେ ଆମେ ସମସ୍ତେ ଫେର ଦେଖା ହେବା ଆଉ ଏଇ ଫ୍ରେଣ୍ଡସିପ୍ଟା ପୁରା ଲାଇଫ୍ ଟାଇମ୍ ପାଇଁ ହିଁ ରହିବ। So thank you, Anu, for all the lovely memories and lovely time spent with me and all others in Bradford. I will cherish this moment forever in my life. ମୁଁ ତ ଭଲ ଗୀତ ଗାଇପାରେ ନା, କିନ୍ତୁ ଏଇ ଗୀତଟି ସ୍ପେସିଆଲି ତୁମ ପାଇଁ ହିଁ ଡେଡିକେଟ୍ ହେଉଛି। ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। Anu, love you, miss you, bye.
Hello Anu, ତୁମକୁ ବହୁତ ବହୁତ ମିସ୍ କରିବି। ତମେ ଯେମିତି ଅଛ ସେମିତି ରୁହ, ସବୁବେଳେ ହସୁଥାଅ। ଆମର ଜଲ୍ଦି ଦେଖା ହେବ ଭୁବନେଶ୍ୱରରେ।
Dear Anu, I miss you. ଯେମିତି ହସୁଛ ସବୁବେଳେ ସେମିତି ହସୁଥିବ and keep smiling and spread the positivity.
Through your smile, which you always did. And love you, miss you. Have a safe flight. Hi Anu, I'm going to miss you the most. You are the sweetest and rocking star of our group. ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି as a close friend like you. ଆମେ ଫିଜିକାଲି ଦୂରେଇ ଯାଉଛନ୍ତି, ବଟ୍ not Hartley. ଆମ ଆମେ ଯେମିତି ଫ୍ରେଣ୍ଡସିପ୍ ଅଛି, ଫ୍ୟୁଚର୍ରେ ବି ଆମେ ଏମିତି ଫ୍ରେଣ୍ଡସିପ୍ ରହିବା। ଆମେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ସମସ୍ତେ ଦେଖା ହେବା, ପୁଣି ଆମ ଫ୍ରେଣ୍ଡସିପ୍କୁ ସେଇଭଳି ଭାବରେ କଣ୍ଟିନ୍ୟୁ କରିବା। Love you, miss you.
ନା, ପେଟ କାଟି ମୁଁ ତ ଲିପଷ୍ଟିକ୍ ଟିକେ ଲଗେଇ, ତାପରେ ନିଶ୍ୱାସ ରୁନ୍ଧି ଚାଲିବ।